ବ୍ୟାପିଲା ସିଏଏ ହିଂସା। ସପକ୍ଷବାଦୀ ବିପକ୍ଷବାଦୀଙ୍କ ମଧ୍ୟରେ ମୁହାଁମୁହିଁ। ପଥରମାଡ଼ରେ କନେଷ୍ଟବଳଙ୍କ ସମେତ 5 ମୃତ, 50 ଆହତ। ଘର ଗାଡ଼ି ଜାଳିଦେଲେ ହିଂସାକାରୀ। ହିଂସା ରୋକିବାକୁ 144 ଧାରା ଜାରି କରିବା ସହ ଜରୁରୀ ବୈଠକ ଡାକିଲେ ଶାହା। ଭାରତରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଭବ୍ୟ ସ୍ୱାଗତ। ଆତଙ୍କବାଦ ବିରୋଧରେ ଏକାଠି ହେବାକୁ ମିଳାଇଲେ ମୋଦି ଏବଂ ଟ୍ରମ୍ପ ହାତ। ଭାରତ ଆମେରିକା ସମ୍ପର୍କରେ ନୂଆ ଇତିହାସ ସୃଷ୍ଟି ହୋଇଥିବା କହିଲେ ଟ୍ରମ୍ପ ଏବଂ ମୋଦି। ଭୟ ବଢ଼ାଉଛି କରୋନା ଭାଇରସ। ଚୀନରେ 2600 ଟପିଲା ମୃତକଙ୍କ ସଂଖ୍ୟା, 80,000 ହୋଇଛନ୍ତି ଆକ୍ରାନ୍ତ। ରାଷ୍ଟ୍ରପତି ଜିନପିଙ୍ଗ ପୁଣି ଡାକିଲେ ଜରୁରୀକାଳୀନ ବୈଠକ। ବିଧାନସଭାରେ ଚାଲିପାରୁନି ଗୃହ। ସରକାରଙ୍କ ଧାନକିଣା ନୀତିକୁ ନେଇ ସରକାରଙ୍କୁ ଟାର୍ଗେଟ କଲେ ବିରୋଧୀ। ସର୍ବଦଳୀୟ ବୈଠକରେ ଚାଷୀ ମାରଣ ନୀତିକୁ ନେଇ ବିତର୍କ ପାଇଁ ଦାବି କଲେ ବିରୋଧୀ। ଏବଂ ରାଜ୍ୟରେ ଜାରି ରହିଛି ବର୍ଷା ସହ ପବନ। ଅଦିନିଆ ବର୍ଷା ପାଇଁ ଲୋକେ ହେଉଛନ୍ତି ହନ୍ତସନ୍ତ। 8ଟି ଜିଲ୍ଲାରେ ପ୍ରବଳ ବର୍ଷା ଆଶଙ୍କା। କୁହୁଡ଼ି ସହ ବଜ୍ରପାତ ହେବା ନେଇ ସତର୍କ ସୂଚନା ଜାରି କଲା ପାଣିପାଗ ବିଭାଗ।